ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 72 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କଲେ ପାଖର ସରପଞ୍ଚ। ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 72 ଘଣ୍ଟା ପାଇଁ ସଟ୍ଡାଉନ କରିଛନ୍ତି ସରପଞ୍ଚ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତର ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 72 ଘଣ୍ଟିଆ ସଟ୍ଡାଉନ ଘୋଷଣା କରିଛନ୍ତି। ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଶ୍ରମିକ ଆସୁଥିବାରୁ ସେମାନଙ୍କ ସଂସ୍ପର୍ଶରେ ଯେମିତି କେହି ନ ଆସିବେ ଏବଂ ପାଖର ପଞ୍ଚାୟତର ଜଣେ ବ୍ୟକ୍ତି ଚିତ୍ତଳ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୋଷେଇ କାମ କରୁଥିଲେ। ଉକ୍ତ ବ୍ୟକ୍ତିଙ୍କର ପଜିଟିଭ୍ ଚିହ୍ନଟ ହେବା ପରେ ପାଖର ସରପଞ୍ଚ ତ୍ରିଲୋଚନ ପାଣିଗ୍ରାହୀ 72 ଘଣ୍ଟିଆ ସଟ୍ଡାଉନ ଘୋଷଣା କରିଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗତକାଲି ପାଖର ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଗ୍ରାମର ବସନ୍ତ ସାହୁ, ବୟସ 35 ବର୍ଷ, ଯିଏକି ଗତ କିଛି ଦିନ ଧରି ଚିତ୍ତଳ ପଞ୍ଚାୟତର ଯେଉଁ ଟିଏମ୍ସି ସେଣ୍ଟରରେ ରୋଷେଇଆ ରୂପେ କାର୍ଯ୍ୟ କରୁଛନ୍ତି। ଗତ 8 ତାରିଖରେ ତାଙ୍କ ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା। ଗତକାଲି ରିପୋର୍ଟ ଆସିଲା, ତା ପଜିଟିଭ୍ ଥିଲା। ବର୍ତ୍ତମାନ ଗତକାଲି ମୁଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଛି ଯେ ବର୍ତ୍ତମାନ ଗୋଟେ ପଜିଟିଭ୍ ବାହାରିଛି। ସେ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ। ଦୁଃଖର କଥା, ରାତି 9ଟା ପର୍ଯ୍ୟନ୍ତ କୌଣସି ପ୍ରଶାସନ ଟିମ୍ ଦେଖାଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ମୁଁ ହଠାତ୍ ସଟ୍ଡାଉନ୍ର ନିଷ୍ପତ୍ତି ନେଲି, କାରଣ କରୋନାର ମୁଖ୍ୟ ଔଷଧ ହେଉଛି ସାମାଜିକ ଦୂରତା ମେଣ୍ଟେନ୍ କରିବା। ଲକଡାଉନ୍ ଥିଲାବେଳେ, ଗ୍ରାମାଞ୍ଚଳରେ ଲକଡାଉନ୍ର ପରିଲକ୍ଷିତ ନ ହେଉଥିଲା ବେଳେ ଆମେ ସଟ୍ଡାଉନ୍ର ନିଷ୍ପତ୍ତି ନେଇଛୁ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଘରକୁ ପ୍ରଶାସନର କୌଣସି ଲୋକ ଦର୍ଶନ ନାହିଁ। ଯିଏକି ସୋର ବ୍ଲକରେ ଡାଇରେକ୍ଟ ଟଚ୍ରେ ଆସିଥିବା ଲୋକ ହେଉଛି ସେ ଜଣେ। ସମସ୍ତେ ଟିଏମ୍ସିରେ ଆସିଛନ୍ତି ବା କଲିକତାରୁ ଆସିଛନ୍ତି, ସୁରତରୁ ଆସିଛନ୍ତି। ଇଏ ହେଉଛନ୍ତି ପ୍ରଥମ ସୋରର ବ୍ୟକ୍ତି ଯିଏକି ନିଜ ଅଞ୍ଚଳରେ ରହି କରୋନାରେ ଚିହ୍ନିତ ହୋଇଛନ୍ତି ଏବଂ ପ୍ରତିଦିନ ସେ ଟିଏମ୍ସି ରୋଷେଇ ସରିଲା ପରେ ବି ତାଙ୍କ ଘରକୁ ଆସନ୍ତି, ତାଙ୍କ ସାହିର ଲୋକମାନଙ୍କ ସହିତ ମିଶନ୍ତି। କିନ୍ତୁ ପ୍ରଶାସନ ଏତେ ନୀରବ କ'ଣ ପାଇଁ ହେଇଯାଇଛି? ଲୋକାଲ ଅଞ୍ଚଳରୁ ସମସ୍ତେ ପ୍ରଶାସନ ଖାଲି ସୁରଟ, କଲିକତା ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ତତ୍ପର ହେଉଥିଲା ବେଳେ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ତାଙ୍କର ପଜିଟିଭ୍ ବାହାରୁଥିଲା ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛନ୍ତି। ମୁଁ ଅନୁରୋଧ ରଖୁଛି, ତାଙ୍କ ପରିବାର ସହିତ ତାର ଟ୍ରେସିଂରେ ଆସିଥିବା ଲୋକମାନଙ୍କର ଯେଉଁ ଚାର୍ଟ ବନେଇଛି ମୁଁ, ସେ ଚାର୍ଟ ଅନୁଯାୟୀ ଶୀଘ୍ର ଟେଷ୍ଟ ବ୍ୟବସ୍ଥା କରାନ୍ତୁ। ନଚେତ୍ ମୁଁ ଆଗାମୀ ଦିନରେ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଆଉ କିଛି ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବି।